ଐଶ୍ୱର୍ଯ୍ୟା ରାୟଙ୍କ ମୋଟ ସମ୍ପତ୍ତି କେତେ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଗତକାଲି 49 ବର୍ଷରେ ପାଦ ଥାପିଛନ୍ତି। ବଚ୍ଚନ ପରିବାରର ବୋହୂ ତଥା ନୀଳନୟନା ଐଶ୍ୱର୍ଯ୍ୟା ତାଙ୍କ ଅଭିନୟ ସହିତ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। 1994ରେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ନିକଟରେ ସେ ଫିଲ୍ମ ପୋନିୟାନ ସେଲଭାନ ଜରିଆରେ ପ୍ରାୟ 4 ବର୍ଷ ପରେ ବଲିଉଡକୁ ଫେରିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଐଶ୍ୱର୍ଯ୍ୟା ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ସେ ବି ଟାଉନର ସବୁଠାରୁ ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ତେବେ ନଭେମ୍ବର 1, 1973ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିବା ଐଶ୍ୱର୍ଯ୍ୟା 1997ରେ ମଣିରତ୍ନମଙ୍କ ଫିଲ୍ମ ଇରୁଭର ସହିତ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ଫିଲ୍ମ ଔର ପ୍ୟାର ହୋ ଗୟା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଫିଲ୍ମଟି ଭଲ ଚାଲିନଥିଲା। 1999ରେ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଜରିଆରେ ଐଶ୍ୱର୍ଯ୍ୟା ବଲିଉଡରେ ତାଙ୍କର ପ୍ରକୃତ ସଫଳତା ପାଇଥିଲେ। ଏହାପରେ ଐଶ୍ୱର୍ଯ୍ୟା ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଐଶ୍ୱର୍ଯ୍ୟା ପ୍ରାୟ 775 କୋଟି ଟଙ୍କାର ମାଲିକ ଅଟନ୍ତି। ସେ ଗୋଟିଏ ପାଇଁ 10ରୁ 12 କୋଟି ଟଙ୍କା ନିଅନ୍ତି। ଐଶ୍ୱର୍ଯ୍ୟା ମଧ୍ୟ ବଡ଼ ବ୍ରାଣ୍ଡ ପାଇଁ ବିଜ୍ଞାପନ କରନ୍ତି। ସେ କେବଳ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବାର୍ଷିକ 80ରୁ 90 କୋଟି ଟଙ୍କା ରୋଜଗାର କରନ୍ତି। ତେବେ ଐଶ୍ୱର୍ଯ୍ୟା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଦିନକୁ ପ୍ରାୟ 6ରୁ 7 କୋଟି ଟଙ୍କା ରୋଜଗାର କରନ୍ତି। ଅଭିନେତ୍ରୀ ହେବା ବ୍ୟତୀତ ଐଶ୍ୱର୍ଯ୍ୟା ଜଣେ ବ୍ୟବସାୟୀ ମଧ୍ୟ ଅଟନ୍ତି। ସେ ପୁଷ୍ଟିକର ଭିତ୍ତିକ ସ୍ୱାସ୍ଥ୍ୟସେବା ଷ୍ଟାର୍ଟଅପ୍ରେ ମଧ୍ୟ ଜଣେ ନିବେଶକ। ଐଶ୍ୱର୍ଯ୍ୟାଙ୍କର ମଧ୍ୟ ଦାମୀ କାର୍ର ସଉକ ରହିଛି। ତାଙ୍କ କାର୍ ସଂଗ୍ରହରେ ପ୍ରାୟ 7.95 କୋଟି ଟଙ୍କା ମୂଲ୍ୟର ରୋଲ୍ସ ରଏସ୍ ଘୋଷ୍ଟ, 1.60 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ବେଞ୍ଜ S350D coupe, 1.58 କୋଟି ମୂଲ୍ୟରେ ଅଡି A8L, 2.33 କୋଟି ମୂଲ୍ୟର ଲେକ୍ସସ୍ LX 570 ଏବଂ 1.98 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ବେଞ୍ଜ A500 ରହିଛି। ତେବେ ଐଶ୍ୱର୍ଯ୍ୟା ତାଙ୍କ ପରିବାର ସହିତ ଏବେ ଜଲସାରେ ରହୁଛନ୍ତି, ଯାହାର ମୂଲ୍ୟ ପ୍ରାୟ 112 କୋଟି ଟଙ୍କା। ଏହା ବ୍ୟତୀତ ଐଶ୍ୱର୍ଯ୍ୟା ଏବଂ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଦୁବାଇର ଜୁମିରାହା ଗଲ୍ଫ ଏଷ୍ଟ ସ୍ଥିତ ଏକ ପ୍ରାସାଦ ପରି ଭିଲା କିଣିଛନ୍ତି। ଏହା ସହିତ ଐଶ୍ୱର୍ଯ୍ୟାଙ୍କର ମଧ୍ୟ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ରହିଛି, ଯାହା 5500 ବର୍ଗ ଫୁଟ ଉପରେ ବ୍ୟାପିଛି। ସେହି ଆପାର୍ଟମେଣ୍ଟକୁ ବର୍ଗଫୁଟ ପିଛା 38,000 ଟଙ୍କା ମୂଲ୍ୟରେ କିଣିଥିଲେ, ଯାହାର ମୋଟ ମୂଲ୍ୟ ଆଜି 21 କୋଟି ଟଙ୍କା। ତେବେ ଏ ଥିଲା ଐଶ୍ୱର୍ଯ୍ୟା ରାୟଙ୍କ ମୋଟ ସମ୍ପତ୍ତି ଏବଂ ତାଙ୍କ ଜୀବନଶୈଳୀ ବିଷୟରେ। ଏହିପରି ଅନ୍ୟାନ୍ୟ କେଉଁ ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।